ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 9 ନଭେମ୍ବର 2025 ହେଉଛି ରବିବାର। ହିନ୍ଦୁ ଧର୍ମରେ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9 ନଭେମ୍ବର 2025 ରବିବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କେତେଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 9 ନଭେମ୍ବର କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହିସବୁ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଜି ଆପଣଙ୍କ ଆର୍ଥିକ ପ୍ରସଙ୍ଗରେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆତ୍ମନିର୍ଭରଶୀଳ ହୁଅନ୍ତୁ। ଅନାବଶ୍ୟକ କ୍ରୋଧରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଶିକ୍ଷାଗତ ଅନୁସନ୍ଧାନ କାର୍ଯ୍ୟରେ ସଫଳତା ହେବେ। ବୌଦ୍ଧିକ କାର୍ଯ୍ୟରେ ଯୋଗଦାନ ବୃଦ୍ଧି ପାଇବ। ଆଜି ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆୟର ବୃଦ୍ଧିର ନୂତନ ଉତ୍ସ ଖୋଲନ୍ତୁ। ମନ ବିଚଳିତ ରହିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଆପଣଙ୍କ ମନ ଟିକେ ଅସୁବିଧାରେ ପଡ଼ିପାରେ। ନିଜ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। କିଛି ଲୋକ ପୈତୃକ ସମ୍ପତ୍ତିକୁ ଆର୍ଥିକ ଭାବରେ ଲାଭ ପାଇବେ। କ୍ୟାରିୟରରେ ଇଚ୍ଛାଗତ ଫଳାଫଳ ପାଇବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏକ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଶୀଘ୍ର କୌଣସି ଦାମୀ ଜିନିଷ କିଣନ୍ତୁ ନାହିଁ। ଆପଣ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏକ ଛୁଟି ଯୋଜନା କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ଆର୍ଥିକ ପ୍ରସଙ୍ଗରେ ଆପଣଙ୍କୁ ବହୁତ ସତର୍କ ରହି ଚଳିବା ଆବଶ୍ୟକ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ଶୀଘ୍ର କୌଣସି ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଆପଣ ନିଜ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ଆପଣଙ୍କ ମନକୁ ଖୁସି ରଖିବ ଓ ଚାପ ସ୍ତର ହ୍ରାସ ପାଇବ। ବୃତ୍ତିଗତ ଜୀବନରେ ନୂତନ ପରିବର୍ତ୍ତନ ଦେଖାଦେବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଜଙ୍କ ଫୁଡରୁ ଦୂରେଇ ରୁହନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ, କିନ୍ତୁ ଅଜ୍ଞାତ ଭୟ ଯୋଗୁଁ ମନ ଅସୁବିଧାରେ ରହିବ। ମାନସିକ ଚାପ ରହିପାରେ। ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ପାଇଁ ଯୋଗ ରହିଛି। ନିଜର ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ଭାବନାରେ ପରିବର୍ତ୍ତନ ଆସିବା ସମ୍ଭବ। କାମକୁ ନେଇ ଦୂର ସ୍ଥାନକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ଆପଣଙ୍କୁ ବହୁତ ସତର୍କ ରହି ଚଳିବାକୁ ପଡ଼ିବ। ଆର୍ଥିକ କ୍ଷତିର ଲକ୍ଷଣ ରହିଛି। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ନୂତନ ସୁଯୋଗ ମିଳିବ। ପରିବାର ସଦସ୍ୟଙ୍କ ସହିତ ଟଙ୍କା ସମ୍ବନ୍ଧରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ନୂତନ ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ବିଦେଶରେ ପଢ଼ିବାକୁ ଚାହୁଁଥିଲେ ଛାତ୍ରଛାତ୍ରୀମାନେ ଆଜି ଭଲ ଖବର ପାଇପାରନ୍ତି। ନୂତନ ଚ୍ୟାଲେଞ୍ଜ ଗୁଡ଼ିକ ପରିଚାଳନା କରିବାକୁ ନେଇ ଆପଣ ଆତ୍ମବିଶ୍ୱାସୀ ଦେଖାଯିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ପାଇବେ। ଟଙ୍କା ପ୍ରସଙ୍ଗରେ ବହୁତ ସତର୍କ ରୁହନ୍ତୁ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଭବିଷ୍ୟତରେ ଏହା ଭଲ ରିଟର୍ଣ୍ଣ ଦେବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଧୈର୍ଯ୍ୟ ବଜାୟ ରଖନ୍ତୁ। ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆଜି କିଛି ଲୋକ ଆରାମ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ଆପଣ ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ରହିବ।
ବୃତ୍ତିଗତ ଜୀବନରେ ଆଜି ଅନେକ ଉତ୍ଥାନ ପତନ ଘଟିବ। ପରିବାରର ସହଯୋଗରେ ସମସ୍ତ ସମସ୍ୟା ସମାଧାନ ହେବ। ଆପଣ ଏକ ଛୁଟି ଯୋଜନା କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ ନିଜର ଗତ ଖର୍ଚ୍ଚ ଉପରେ ନଜର ରଖନ୍ତୁ। ହଠାତ୍ ଖର୍ଚ୍ଚ ବଢ଼ିପାରେ, ଯେଉଁଥିପାଇଁ ମନ ଅସୁବିଧାରେ ରହିବ। ଆପଣ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଜନା ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବୃତ୍ତିଗତ ଜୀବନରେ କ୍ୟାରିୟର ବୃଦ୍ଧି ପାଇବା ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଯେ ଆପଣଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆର୍ଥିକ ପ୍ରସଙ୍ଗରେ ଉତ୍ଥାନ ପତନ ଘଟିବ। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଜୀବନରେ ସୁଖ ଏବଂ ସମୃଦ୍ଧି ରହିବ, କିନ୍ତୁ ଅଫିସରେ କାର୍ଯ୍ୟର ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଧନ ଏବଂ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ରହିବେ। ଟଙ୍କା ଆସିବା ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ପରିବାରରେ ସୁଖ ଏବଂ ଶାନ୍ତି ଆଣିବ। ଅଫିସ ରାଜନୀତି ଯୋଗୁଁ ବିଶୃଙ୍ଖଳା ସାମାନ୍ୟ ବଢ଼ିପାରେ। ପାରିବାରିକ ଜୀବନରେ କିଛି ଟେନସନ ରହିବ। କିଛି ଲୋକ ଆଜି ସମ୍ପତ୍ତି କିଣାବିକା କରିବାକୁ ଚିନ୍ତା କରିପାରନ୍ତି। କୁମ୍ଭ ରାଶି। ଆଜି ବୃତ୍ତିଗତ ଜୀବନରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ମଜାଳିଆ ଭରପୁର ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଆଜି ଏକ ସାଧାରଣ ଦିନ ରହିବାକୁ ଯାଉଛି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଆର୍ଥିକ ପ୍ରସଙ୍ଗରେ ମଧ୍ୟ ଉନ୍ନତି ଘଟିବ। ସମ୍ପତ୍ତି ସମ୍ବନ୍ଧୀୟ ଚାଲିଥିବା ବିବାଦରୁ କିଛି ଲୋକ ଆରାମ ପାଇବେ। କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଆଜି ଆପଣଙ୍କ ଅନେକ ଆୟର ଉତ୍ସକୁ ଆର୍ଥିକ ଲାଭ ପାଇବେ, ଯାହା ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରିବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ସଫଳତାର ନୂଆ ସିଡ଼ି ଚଢ଼ିବେ। କିଛି ମଜାଦାର ବ୍ୟକ୍ତି ଅବିବାହିତ ଲୋକଙ୍କ ପ୍ରେମ ଜୀବନରେ ପ୍ରବେଶ କରିବେ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଜମି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ।